ସାର୍ ନମସ୍କାର। ସାର୍, ଟିକେ ସମସ୍ତ ପ୍ରେସ୍ ମିଡ଼ିଆ।
ଆଉ କଣ କହୁଥିଲେ କି? ତମ ଲେଖା ଲେଖି କଣ କଲଣି? କାଲି ଆଜି ପୁରା ସିଧା, ହଁ, କାଲି ପୁରା କାମ ଆରମ୍ଭ କରିବ।
ସାର୍ ନମସ୍କାର। ସାର୍, ଟିକେ ଆମେ ଅପେକ୍ଷା କରୁଛୁ ଆପଣଙ୍କୁ।
ହଁ, ମୋତେ ଲାପଟପ୍ ସାମ୍ନା ହଁ।
ସାର୍ ନମସ୍କାର। ଆମେ ଟିକେ ପ୍ରେସ୍ ବନ୍ଧୁମାନେ ସାର୍ଙ୍କୁ ଅପେକ୍ଷା
ହଁ, ମୁଁ ଟିକେ ଖାଲି କହିଦେଉଛି କଣ କୁହନ୍ତୁ। ଆରେ କେତେ ଟଙ୍କା?
ସାର୍, 70,000 ନା, ସେ କଥା ଜାଣିଛୁ ସାର୍।
ସେ ଜାଣିଛନ୍ତି ତ?
ସେ କଥା ଜାଣିଛୁ।
ଏଠି ଖାଲି ଆମ ପାଟା ମୁଁ କହିଦେଉଛି।
ଆଚ୍ଛା, ଆପଣଙ୍କ
ଆମ ପାଟ ହେଉଛି ତାର ଯୋଉ ଲାଞ୍ଚ ପରେ ସର୍ଚ୍ଚ ହେଲା ଘର, ସେଇ
ସେଇ ନା।
ବାଇଟ୍ ଫାଇଟ୍ ଆଉ ମୁଁ ଇନଫର୍ମେସନ ଦେଉଛି। ଲାଞ୍ଚ ପରେ ଘର ସର୍ଚ୍ଚ ହୁଏ, ଆପଣମାନେ ଜାଣିଥିବେ। ସେଇ ନିୟମ ଅନୁଯାୟୀ ଆମେ ଆସିଥିଲୁ, ସର୍ଚ୍ଚ କଲୁ।
କାଗଜପତ୍ର ସବୁ ଯାଞ୍ଚ
କାଗଜପତ୍ର ସବୁ ଦସ୍ତାବିଜ ସବୁ ଜାଣିପାରୁଛୁ। ତାପରେ ହିସାବ କିତାବ କରି ତାପରେ ଆଉ ଗୋଟେ କେସ୍ ହବ କି ନାହିଁ ସେଟା
ସାର୍, ସୁନା କି ନଗଦ କ୍ୟାସ୍ କିଛି ଜବତ ହେଲା କି?
କରୁଛୁ ଆମେ, ଦେଖିବା କିଛି ଯାହା ଇଏ କରୁଛି।
ନା ସାର୍, ହେଇଛି କି ସେମିତି?
ଚାଲିଛି ନାଇଁ, କାଗଜପତ୍ର ଆମେ ସବୁ ଯାଞ୍ଚ କଲା ପରେ କହିବୁ।
Thank you sir.
Sir, ଆପଣଙ୍କ ନାଁଟା ସାର୍? ଡିଏସପି ନାଁଟା ସାର୍? ସାର୍, ଖାଲି ନାଁଟା କହିବେ। ଯେହେତୁ ଏନ୍ଏସ୍ ଅଫିସ୍ ଆସିଥିଲେ, ସମସ୍ତଙ୍କ ନାଁ ଦେଇଦେଇଛୁ।
ହଁ, ଅନିରୁଦ୍ଧ ନାୟକ।
ଆଜ୍ଞା?
ଅନିରୁଦ୍ଧ ନାୟକ, ଡିଏସପି ଭିଜିଲାନ୍ସ।
ଅନିରୁଦ୍ଧ ନାୟକ, ହଉ ସାର୍।
ଆଉ ଇଏ ଆମର ଝିଅ ନାଁ ହେଉଛି ଆମର ଶର୍ମିଷ୍ଠା ସାହୁ।
ସେଇ ଶର୍ମିଷ୍ଠା ସାର୍, ଇନ୍ସପେକ୍ଟର।
ନାଇଁ, ଇନ୍ସପେକ୍ଟର। ଇନ୍ସପେକ୍ଟର, ମୁଁ ଡିଏସପି।
ହଁ ସାର୍, ଠିକ୍ ଅଛି।
ଭଲ ହେଉଛି।
ଚମଡ଼ା ସଫା ଦଳା। ବ୍ୟାଚଲର ଅଛି। ଚମଡ଼ା ସଫା ଅଛି।